ସ୍ୱାଧୀନତାକୁ 74 ବର୍ଷ ବିତିଯାଇଛି ସତ, କିନ୍ତୁ ଆଜି ବି ଅନେକ ଲୋକ ସ୍ୱାଧୀନତାରୁ ବଞ୍ଚିତ ହୋଇଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏ ହେଉଛି ଶିମିଳିପାଳ ପାହାଡ଼କୁ ଲାଗି ସବୁଜ ସୁନ୍ଦର ବନ ଭିତରେ ଥିବା ଏକ ଆଦିବାସୀ ବହୁଳ ଗାଁ ବାଲମ ଗାଁ, ଯାହା ଉଦଳା ବ୍ଲକ ଅନ୍ତର୍ଗତ କୁଣ୍ଡବାଇ ପଞ୍ଚାୟତ ଅନ୍ତର୍ଗତ। ଏଠାରେ ବସବାସ କରନ୍ତି 50ରୁ 60 ପରିବାର। ଗାଁକୁ ଯିବାକୁ ହେଲେ ଉଦଳାରୁ ଡୁଗୁଢା, ନୂଆ ଗାଁ, କୁଣ୍ଡାବାଇ ଦେଇ ଦେବକୁଣ୍ଡା ରାସ୍ତାରେ ଯିବାକୁ ପଡ଼େ। ସେଠୁ ପାହାଡ଼ିଆ ରାସ୍ତା ଦେଇ ଗଲେ ଏକ ନଦୀ ପାର ହେବା ପାଇଁ ପଡ଼େ। ନଦୀଠୁ ଏକ ପଦଚଲା ରାସ୍ତାରେ ପାଖାପାଖି 2 କିମି ଚାଲି ଚାଲି ଯିବା ପରେ ପହଞ୍ଚିଥିଲୁ ବାଲମ ଗାଁରେ। ତେବେ ସ୍ୱାଧୀନତାର 74 ବର୍ଷ ପରେ ବି ଏ ଗାଁକୁ ରାସ୍ତା ନଥିବା ସବୁଠାରୁ ଆଶ୍ଚର୍ଯ୍ୟର କଥା। ତେବେ ଆସନ୍ତୁ ଶୁଣିବା ଏଠାରେ ରହିଛି କ'ଣ କ'ଣ ସମସ୍ୟା।
କିନ୍ତୁ ଆମର ମୁଖ୍ୟ ସମସ୍ୟା ହେଉଛି, ଯେହେତୁ ନଦୀ ଏଠି ଦେଓ ନଦୀ ପ୍ରବାହିତ ହେଉଛି, ତା ଉପରେ ପୋଲ ଯେହେତୁ ନାହିଁ, ବର୍ଷା ଦିନରେ ଏଠି ସାର୍ମାନେ କେହି ଆସିପାରୁନାହାନ୍ତି କି ଆମେ ଏଠି ଜ୍ୱର ହେଲା ପରେ ବି ବାଧ୍ୟ ହେଇକି ଆମେ ସେ ବନ୍ୟା ପାଣିରେ ବି ତାଙ୍କୁ ଭସେଇ ଭସେଇ କରି ସେ ଡେକ୍ଚିରେ ପାରେଇ କରି ତାଙ୍କୁ ନେଉଛୁ। ଆଉ ରେସନ ପାଇଁ ବି 2-3 ମାସ ଆମେ ଆଉ ଯାଇପାରୁନୁ, ରେସନ ଆଣିବା ପାଇଁ ବି ବଡ଼ ଅସୁବିଧା ହେଉଛି। ଆମେ ଗତ ସାଧାରଣ ନିର୍ବାଚନରେ ମଧ୍ୟ ଭୋଟ ବର୍ଜନ କରିଥିଲୁ ଏଇ ପୋଲ ସମସ୍ୟା ପାଇଁ। ଆଜି ପର୍ଯ୍ୟନ୍ତ କେହି କିଛି ଶୁଣୁନାହାନ୍ତି, ତେଣୁ ବାଧ୍ୟ ହେଇକି ପଡ଼ି ରହିଛୁ।
ଆମର ତ ଅସୁବିଧା ଇୟାର ପାଣି ଟ୍ୟୁବୱେଲ୍ କଢ଼ା ହେଇଛି, ଏଇ ବର୍ଷେ ହେଇଗଲାନି। ପାଣି ଦୁଇ ଘାଗରା ନେଲା ପରେ ଆଉ ପାଣି ବାହାରୁନାହାନ୍ତି। ଆଉ ଏଇନା ପିଉଛନ୍ତି ଏଇ ନଦୀର ଆଉ କୂଅ ପାଣି ବାଧ୍ୟ ହେଇକି ଆଉ।
ଗ୍ରାମକୁ ରାସ୍ତା ନଥିବା ସହ ଏଠାରେ ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ଲୋକଙ୍କ ଯାତାୟାତ ପାଇଁ ନଦୀର ପୋଲଟିଏ ବି ନାହିଁ। ଏସବୁ ସମସ୍ୟା ଶୁଣିଲା ପରେ ଲାଗୁଛି ସତେ ଯେମିତି ସରକାରଙ୍କର ଏତେ ସବୁ ଯୋଜନା ଏ ଗାଁ ପାଇଁ ସାତ ସପନ। ଗ୍ରାମରେ ଥିବା ଏହି ନଳକୂପରୁ ଗ୍ରାମବାସୀ ଗୋଟିଏ କି ଦୁଇ ଗରା ପାଣି ନେଲା ପରେ ନଳକୂପରେ ପାଣି ସରିଯାଉଛି। ଏଥିପାଇଁ କୂଅରୁ ପାଣି ଆଣି ବ୍ୟବହାର କରିବା ପାଇଁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ଏ ବାବଦରେ ଗାଁ ଲୋକ ବାରମ୍ବାର ପ୍ରଶାସନିକ ସ୍ତରରେ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରନ୍ତି ନାହିଁ।
ଆମ ଗାଁର ସମସ୍ୟା ହେଲା ରାସ୍ତାଘାଟ ଆମ ନାହିଁ, ପୋଲ, ନଦୀରେ ପୋଲ ବି ନାହିଁ। ଯେତେବେଳେ ବନ୍ୟା ହେଉଛି ସେତେବେଳକୁ ଆମେ ବାହାରି ପାରୁନାହିଁ, ରାସ୍ତାରେ ଆରପାରିକୁ ବାହାରି ପାରୁନାହିଁ। ଜ୍ୱର ଫର ହେଲେ ଆମେ ଡେକ୍ଚିରେ ଲୋକମାନଙ୍କୁ ବାହାରାଇବାକୁ ପଡ଼ୁଛି। ତାପରେ ଆମ ଗାଁରେ ବି ଆଉ ଗୋଟେ ସମସ୍ୟା ଅଛି ଯେ କି ଆମ ଗାଁରେ ଗୋଟେ ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ 2-3 ଘଗରା ନେଲେ ପାଣି ସରିଯାଉଛି। ସେଥିପାଇଁ ଆମକୁ ବାଧ୍ୟ ହେଇକିନା ଇଏର ପାଣି, ନଦୀର ପାଣି ପିଇବାକୁ ପଡ଼ୁଛି, ନହେଲେ କୂଅର ପାଣି ପିଇବାକୁ ପଡ଼ୁଛି।
ଆମର ଗାଁର ସମସ୍ୟା ହେଇଯାଇଛି, ଟ୍ୟୁବୱେଲ୍ର ପାଣି ବାହାରୁନାହିଁ। ଦୁଇ ଘଗରା ପାଣି ବାହାରିକି ଆଉ ବାହାରି ଉଠୁନାହିଁ ପାଣି। ଆଉ ରାସ୍ତାଘାଟ ବି ବହୁତ ଅସୁବିଧା। ଆମର ପୋଲ ବି ନାହିଁ। ବର୍ଷା ବେଳେ, ବନ୍ୟା ବେଳେ ଆମର କୌଣସି ଆଡ଼େ ଯାଇପାରୁନାହିଁ। ଆମେ ବହୁତ ଅସୁବିଧାରେ ଅଛୁ।
ଶିକ୍ଷାର ବ୍ୟବସ୍ଥା କହିବାକୁ ଗଲେ ଶିକ୍ଷକମାନେ ବର୍ଷା ହେଲେ ଆସିପାରନ୍ତି ନାହିଁ। ଏଥିପାଇଁ ଅଧେ ଦିନ ପାଠପଢ଼ା ବନ୍ଦ ହୋଇଥାଏ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ନ କହିବା ଭଲ, କାହିଁକି ନା ବର୍ଷା ଦିନେ ଗାଁର କାହାରି ସ୍ୱାସ୍ଥ୍ୟ ସମସ୍ୟା ଦେଖାଗଲେ ଖଟିଆରେ ବୁହା ହୁଅନ୍ତି। ଏମିତିରେ ମୌଳିକ ସୁବିଧା ପହଞ୍ଚିପାରେ ନାହିଁ। ବର୍ଷା ଟିକେ ହେଲେ ସତେ ଯେମିତି ଏ ଗାଁକୁ ମାଡ଼ି ଆସେ ଦୁଃଖ ଆଉ ଦୁର୍ଦ୍ଦଶା। ଏ ବାବଦରେ ଆମେ ମଣ୍ଡଳ ଉନ୍ନୟନ ଅଧିକାରିଣୀ ଦେବଯାନୀ ଭୂୟାଁଙ୍କ ପାଖକୁ ଯାଇଥିଲୁ। ସେ ଆମ କ୍ୟାମେରାରେ ନ କହି ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ କରାଯିବ ବୋଲି କହିଥିଲେ। ଖାଲି ଦେଖିବାକୁ ବାକି ରହିଲା କେଉଁଦିନ ଏ ସମସ୍ୟାର ଅନ୍ତ ଘଟୁଛି ଆଉ ଗାଁକୁ କେବେ ରାସ୍ତା ହେଉଛି। ଉଦଳାରୁ ସତ୍ୟବାନ ନାୟକଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।